ଆସି ସମସ୍ତଙ୍କୁ ଆମର ଏ ଗ୍ରାମର ପିଲାରୁ ବୁଢାରୁ ଭେଣ୍ଡାରୁ ସମସ୍ତଙ୍କୁ କିପରି ମଧ୍ୟ ତୁ ଏଇ ସ୍ଥାନରେ ଲଙ୍ଗଳା କର।
ସମସ୍ତଙ୍କୁ ଆରେ ମୂର୍ଖ।
ଆଜ୍ଞା।
ଆରେ ମୂର୍ଖ ପିଲା।
ଆଜ୍ଞା।
ଆରେ ମଦ ଗୁଡାଏ ପିଇଛୁ, ମୂର୍ଖ ପିଲା କହୁଛୁ ମା ଘଟଗାଁ ତାରିଣୀ ଆସି ଗ୍ରାମର ସମସ୍ତଙ୍କୁ ଲଙ୍ଗଳା କରିବେ।
ମଙ୍ଗଳ।
ଆରେ ଲଙ୍ଗଳା ନୁହଁ, ମଙ୍ଗଳମୟ କରନ୍ତୁ ବୋଲି ବାହାରେ।
ମଙ୍ଗଳମୟ କରିବେ ଘଟଗାଁ ତାରିଣୀ ସମସ୍ତଙ୍କର।
ଶୁଣି, ଆଚ୍ଛା ପୁଅ, ତୁ କି ପିଲା, କୁଆଡେ ଆସିଲୁ, କଣ କରିବୁ ସେ କହିଲୁ ଦେଖିବା।
ପିଇ ମହାରାଣୀ ପୁଅ ପିଇ ଧରି ମିଶାଇଗଲା।
କଣ? ଆରେ ମୂର୍ଖ, ଶୁଣି, ଆରେ ସେ ଅଙ୍ଗରଙ୍ଗୀ ଭାଇ କଥା ପୁଅ, ତୋର କି କୁଳ?
କି କୋଳ?
ତୋର କୂଳରେ କଣ କହ?
କି କୋଳ କଥା କହୁଛ ଆଜ୍ଞା? ପିଆଜ କୋଳ, ରସୁଣ କୋଳ, ଟମାଟୋ କୋଳ, ତା କୋଳ, ହଦିଆ କୋଳ, ତା କୋଳ, ତା କୋଳ, ବୁଢାର କୋଳ।
ଆରେ ମୂର୍ଖ, ସନ୍ନା ପିଲା, ଆରେ ସେ ପିଆଜ ରସୁଣ ଟମାଟୋ କୋଳ କଥା ନାହିଁ।
କି କୋଳ ଆଜ୍ଞା?
ତୋର ବର୍ଣ୍ଣରେ।
ବର୍ଣ୍ଣରେ ଆଜ୍ଞା, କୋଳକୁ ନେଇ କି ଗୋଳକୁ ନେଇ ସବୁ ନୁହେଁ ଆଜ୍ଞା।
ଆରେ ମୂର୍ଖ, ଶୁଣି, ସେ ଦେହର ବର୍ଣ୍ଣ କଥା ନାହିଁ। ଆରେ ତୋର ସଠିକ ଜାତି କଣ କହ?
ମୋର ସଠିକ ଜାତି ହଉଛି
କଣ? ସିଡିଲି କାଷ୍ଟ। ଏ ଭାଇ, ଏଇଟା କୋଉ ଭାଷାରେ କହିଲୁ?
ଏଇଟା କହିଲି ଏକ ନମ୍ବର ଇଂଲିଶ ଗାଛୁ।
ଆରେ ମୂର୍ଖ, ଏଇଟା ହଉଛି ଆମର ଓଡ଼ିଆ ଭଦ୍ରବର୍ଣ୍ଣରୀ।
ଓଡ଼ିଆ ଭଦ୍ରମଣ୍ଡଳୀ ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ଯାହା କହିବୁ ଟିକେ ଓଡ଼ିଆରେ କହିଲେ ସମସ୍ତ ବାବୁମାନେ ବୁଝିପାରିବେ।
ଓଡ଼ିଆରେ।
ଆରେ ଓଡ଼ିଆ ମାଧ୍ୟମରେ କହ, ସମସ୍ତେ ଜାଣିବେ।
ଓଡ଼ିଆରେ ହଉଛି ଏକ ନମ୍ବର ହାତୀ ପିଲା। ଜାତିରେ ହାତୀ ମାରିଦେବି ଗୋଟେ ନେବି ଘରକୁ ପଳେଇବୁ ପାଟି ପାଟିରେ ପୁଅ। ହାତୀ ପିଲା ଆଜ୍ଞା।
ଆରେ ମୂର୍ଖ, ହାଡ଼ି ପିଲା ବୋଲି କହୁଛୁ, ଦେଖୁଛୁ ଆମର ଗୋଟିଏ ଭଦ୍ର ସମାଜ।
ଭଦ୍ର ସମାଜ।
ଏ ଭଦ୍ର ସମାଜରେ ବସିଛୁ, ତୋର ଗୋଡ଼ ଭିତରେ ସମସ୍ତ ଛୁଆଁ କରିବେ।
କି ଛୁଆଁ କାଢୁଛ?
ତୁ ହାତୀ ପିଲା, ତୋର ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ ହବରେ।
କ୍ଷୀର ନୀର ଚମ କି ଛୁଆଁ କାଢୁଛ ଆଜ୍ଞା? ଆଜ୍ଞା।
ମୂର୍ଖ ପିଲା, ତୁ ହାଡ଼ି ପିଲା, ତୋର ଗୋଡ଼ ବାଜିଲେ ଛୁଇଁଲେ ଛୁଆଁ ହବ, ସମସ୍ତେ ଛୁଆଁ କରିବେ।
ତମେ ତ ଯୋ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧଉଛୁ।
ତେମେ ଗାଧେଇଲେ ବୋଧେ ତମ ତୁଠ ଅଲଗା।
ଅଲଗା ପାଣି ଗୋଟେ।
ପାଣି ସିନା ଗୋଟେ, ତୁଠ ଅଲଗା ନା।
ତମେ ଯୋ ଟ୍ୟୁବୱେଲରେ ପାଣି ପିଉଛ, ଆମେ ସେ ଟ୍ୟୁବୱେଲରେ ପାଣି ପିଉଛୁ।
ହଁ, ଏଇଟା ବୋଧେ ସତ କଥା।
ତମେ ଯୋ ହୋଟେଲରେ ଜଳଖିଆ ଖାଉଛ, ଆମେ ସେ ହୋଟେଲରେ ମିଲ୍ସ ଖାଉଛୁ ଆଜ୍ଞା। ତମ ଦେହ କାଟିଲେ ଯୋ ରକତ, ଆମ ଦେହ କାଟିଲେ ସେ ରକତ ଆଜ୍ଞା। ତମେ ତ ଗାଡ଼ିରେ ଗଲ, ଆମେ ତ ବସରେ ଗଲୁ। ବସରେ ଗଲା ସମୟରେ ଗୋଟେ ସିଟରେ ବସିଛନ୍ତି ଆଜ୍ଞା। ଗାଡି ଚାଲିଲା ସମୟରେ ତମ ଦେହକୁ ଆମ ଦେହ ଚମକୁ ଚମ ଆଜ୍ଞା, ଘେସାଘେସି ଘେସାଘେସି ହଉଛି ଆଜ୍ଞା। କି ଛୁଆଁ କାଢୁଛ ଆଜ୍ଞା?
ମାନେ
ଆଜିକାଲି ଛୁଆଁ କହିଲେ ଚଳିବନି ଆଜ୍ଞା।
ଏ ବାବୁ।
ଆଜ୍ଞା।
ଆରେ ମୂର୍ଖ।
ଆଜ୍ଞା।
ଆରେ ଛୁଆଁ କହିଲେ ଚଳିବନି କିରେ?
କାହିଁକି ମାନେ?
ଆଜ୍ଞା, ଛୁଆଁ କହିଲେ କାହିଁକି ଚଳିବନି ଶୀଘ୍ର କହ।
ଭାରତ ସରକାର ଆସିଲା ଠାରୁ ଆମେ ସବୁ ଆଜ୍ଞା ଜନ୍ମ ବୁଲଉଛୁ ଆଜ୍ଞା।
କଣ?
ଆମେ ସବୁ ଜନ୍ମ ବୁଲଉଛୁ ଆଜ୍ଞା।
ଆରେ ମୂର୍ଖ ପିଲା, ତମେ ସବୁ କିଏ ଅଛ?
ହରିଜନ, ରାମଜନ, କୃଷ୍ଣଜନ, ହେମାର୍ଜୁନ, ବିଦ୍ୟଜନ, ଗିରିଜନ ଆଜ୍ଞା।
ଆଜ୍ଞା, ସେଇ ହରିଜନର ପ୍ରଣାଳୀ ଖୋଲିକି କହିଲୁ ଦେଖିବା।
ନିଶ୍ଚୟ କରିବି।
ଦେଖିବା, ପୁରା ଖୋଲିକି କହିଲୁ।
ଆଜ୍ଞା। ଜାତି ଆମର, ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଆଚ୍ଛା ପୁଅ, ହେ ହରିଜନ ଭଲ ଅଛୁ, ଆଉ ଗୋଟିଏ କଥା ପଚାରିବି।
କଣ ଆଜ୍ଞା?
ତୁ ବାହାଘର କରିଛୁ ନା ନାହିଁ?
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଶଳା ଘରେ ରହି ମୋଟ, ଶାଳୀ ଘରେ ରହି ମୋଟ, ମଜା ମାରୁଛି ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ହେ ବାବୁ,
ଛାଡ଼ି ଦଉଛି ରାସ୍ତା ଛାଡ଼ିଦିଅ ଛାଡ଼ିଦିଅ ଟିକେ ବାବୁ। ହରେ ଭାଇ।
ଆଜ୍ଞା।
ହେଲେ ପୁଅ, ମାନେ ଏହିପରି କଟକ ବାଲୁ ବଜାର ଶ୍ରେଷ୍ଠ ବଜାର ହଉଛି ତୋ ଶ୍ୱଶୁର ଘର କି?
ଶ୍ୱଶୁର ଘର ଆଜ୍ଞା।
କେତେ ଦୂରକୁ ଗଲୁ ରେ ବାହାଘର? ଆରେ ହେଲେ ପୁଅ, ହେଲେ କଟକ ସହରରେ ଆଇଛୁ।
ଆଜ୍ଞା।
ଶଳା ଶାଳୀ ଘରେ ରହି ମଜା ମାରୁଛୁ।
ମାରୁଛି ଆଜ୍ଞା।
ତୋର ଶଳା ଶାଳୀ କେତୋଟି?
ଆଜ୍ଞା।
ଚନ୍ଦନ ପିଲା, କଣ କିରେ ଭୁଲ କରୁଥିବେ ପୁଅ?
କଣ ଭୁଲ କଲି ଆଜ୍ଞା?
ଆରେ ମୂର୍ଖ।
ଆଜ୍ଞା।
ଦେଢ ଡଜନ ମାନେ କେତେ ଜାଣିଛୁ କି?
ଗୋଟେ ଅଧେ ଆଜ୍ଞା।
ଦେଢ ଡଜନ ମାନେ 18 କୋଟି ଶଳା ଶାଳୀରେ।
ନମସ୍କାର ଆଜ୍ଞା।
କାହାକୁ ରେ?
ଶଳା ଶ୍ୱଶୁରକୁ ଆଜ୍ଞା।
ଆରେ ଚନ୍ଦନ ପିଲା, ଏ ମୂର୍ଖ ପିଲା, ଆରେ ଶ୍ୱଶୁର ଯଦି ତୁ ଧର୍ମର ବାପା।
ଆଜ୍ଞା। ଧର୍ମର ବାପା ଆଜ୍ଞା।
ତାକୁ ଗାଳି କରୁଛୁ?
ଗାଳି କରୁନି ଆଜ୍ଞା।
କହିଲୁ ଶଳା ଶ୍ୱଶୁର ବୋଲି।
ଶଳା ଆଉ ଶ୍ୱଶୁରକୁ ଆଜ୍ଞା, ଦି ଲୋକକୁ ନମସ୍କାର କଲି ଆଜ୍ଞା।
କାହିଁକି?
କାହିଁକି ମାନେ ଆଜ୍ଞା, ଏ ଯୋଉ ଟେରି ଡବା ପରି ତା ପଛକୁ ତା ପଛକୁ ନମ୍ବର ଲଗେଇଛି, ତେଣୁକରି ନମସ୍କାର କଲି ଆଜ୍ଞା।
ଆରେ ଭାଇ।
ଆଜ୍ଞା।
ହେଲେ ପୁଅ, ତତେ ଭଲ ବଚକା କରୁଥିବେ।
ଦୂରରୁ ଦେଖିଲା ମାତ୍ରକେ ଏବେ ଏବେ ଆଜ୍ଞା।
ଏବେ ଏବେ। ଏ ଭାଇ, ଏଇଟା ବୋଲଲେ ତୋର ଯୋଉ ପକଡ଼ା ପ୍ରକୃତି ନାହିଁ ରେ।
ଆଜ୍ଞା।
ତୋର ପ୍ରକୃତିଟାକୁ ଦେଖିଲେ ମାତ୍ରକରେ ତୋର ଶଳା ଆଉ ଶାଳୀ ଆମର ମଠୁଆ ଜୋଇଁ ପଳେଇ ଆସିଲା ବୋଲି ଖାଲି ତ ଟେକା ପଥର ମାରୁଥିବେ ରେ।
ଆଜ୍ଞା।
ଆଉ କଣ କରିବେ?
ଆରେ ଜୋଇଁ ପିଲା କେତେ ମଧୁଆ ଗତୁଆ ଖେଳାଳି ହେଲା ବୋଲି ଶ୍ୱଶୁର ଘର ଟେକା ପଥର ମାରିବେ?
ଏ ଭାଇ, ନାଇଁ, ତୁ ଜୋଇଁ ପିଲାଟା, ଜୋଇଁ ପିଲା ଭଳିଆ ଗଲେ ତ ସମ୍ମାନ ମିଳିବ ନା ଆଉ। ତୁ ମୂର୍ଖ ପିଲା, ମଦ ପିଇକି ସବୁବେଳେ ଯିବୁ, ଆଉ କଣ କରିବ ତତେ?
ଏଟା ତ ବୁଝିପାରିଲେନି କି? ତ ମୁଁ ତେଲୁଗୁ ଅଛି ଆଜ୍ଞା, ତେଲୁଗୁ।
ଆରେ ମୂର୍ଖ ପିଲା, ମୁଁ ତ ହଉଛି ଓଡିଆ ପିଲା, ମତେ ତେଲୁଗୁ କଣ ଆସିବ ରେ?
ଆଜ୍ଞା। ଏତେ ଦେବ ଆଜ୍ଞା, ତେଲୁଗୁ ୟାକୁ କହନ୍ତି ବାଙ୍ଗା ଟେମ୍ପୁଲ ଆଜ୍ଞା।
ଶୁଣି।
ଆଜ୍ଞା।
ବର୍ତ୍ତମାନ ଏଇ ଗାଁରେ ତେଲୁଗୁ କିଏ ବୁଝିବନି।
ଆଜ୍ଞା।
ଓଡିଆ, ଓଡିଆ ଜାଣିଛୁ କି?
ଓଡ଼ିଆରେ ଆଳୁ ବାଇଗଣ ପିଆଜ ରାନ୍ଧିଲା ଶଳା ଭାଉଜ।
ଆଳୁ ବାଇଗଣ ପିଆଜ ରାନ୍ଧିଛି।